ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟ ଖେଳପଡ଼ିଆ ନିକଟରେ ରାଇରଙ୍ଗପୁର ଆଇଟିଡିଏ ତରଫରୁ ସାଂସ୍କୃତିକ ଭବନ ତିନୋଟି ପର୍ଯ୍ୟାୟରେ 12 ଲକ୍ଷ ଟଙ୍କାର ଅଟକଳ ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିମ୍ନମାନର କାମ ଯୋଗୁଁ ଅଳ୍ପ ପବନରେ ଟିଣ ଚାଦର ପାଇପ୍ ସବୁ ଉଡ଼ିଗଲା। ଘରଟି ବର୍ତ୍ତମାନ ଫାଙ୍କା ପଡ଼ିଛି।
ମୁଁ ଆଶା ରଖୁଛି ଆସନ୍ତା ସମୟରେ ଯେମିତି ଆଉ ସେକେଣ୍ଡ ଟାଇମ୍ ଯେମିତି ଘରଟାକୁ ଭଲ ଆକାରରେ ତିଆରି କରାଯାଉ। ଆଉ ଯେଉଁ ଛାତଟା ପଡ଼ିଥିଲା, ଟିଣକୁ ନ ଲଗେଇ ତାକୁ ମାନେ ପ୍ରପର୍ ଛାତଟା ହିଁ ପଡ଼ୁ ବୋଲି ଆମେ ଆଶା ରଖୁଛୁ।
ସେଟା ଟିକେ ନିମ୍ନମାନର ହେଇଥିଲା, ଯାହାଫଳରେ କି ଏଇ କେତେ ଦିନ ହେଲା, 2 ମାସ ହେଇଛି, ତା ଭିତରେ ଏଇ ଯେଉଁ ବର୍ଷା ପବନ ଆସିଲା, ସେଇଥିରେ ସେଟା ଉଠେଇକି ପକାଇ ଦେଇଛି। ତେଣୁ ଏହାକୁ ଆମେ ଅନୁରୋଧ କରୁଛୁ ITDA ବାଲାକୁ ପୁନର୍ବାର ଆଉ ଥରେ ନିର୍ମାଣ କରୁ ଆଉ ଛାତଟା ଯେମିତି ପଡ଼ିଯାଉ, ତାହେଲେ ଆମର ଯେତେ ବି ଦୂର ଦୂରାନ୍ତରୁ ଲୋକମାନେ ଆସିବେ, ତାଙ୍କର ରହିବା ପାଇଁ ସୁବିଧା ହେବ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଗତ 10 ତାରିଖ ଦିନ କେନ୍ଦ୍ରୀୟ ସ୍ୱତନ୍ତ୍ର ଟିମ୍ ରାଇରଙ୍ଗପୁର ଗସ୍ତରେ ଆସି ରାଇରଙ୍ଗପୁର ଆଇଟିଡିଏର ବିଭିନ୍ନ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିଥିଲେ। ସେମାନେ ରାଇରଙ୍ଗପୁର ଆଇଟିଡିଏ ଅଧୀନରେ ନିର୍ମାଣ ହୋଇଥିବା ଦାଣ୍ଡବୋସ ଗ୍ରାମର କାପିବୁରୁ ଟ୍ରାଇବାଲ ସାଂସ୍କୃତିକ ଭବନ ଦେଖି ଅସନ୍ତୋଷ ପ୍ରକାଶ କରି ସହକାରୀ ନିର୍ବାହୀ ତ୍ରିଲୋଚନ ଓଝା ଏବଂ ସହକାରୀ ଯନ୍ତ୍ରୀ ରାମେଶ୍ୱର ସେଠୀଙ୍କ ଉପରେ କେନ୍ଦ୍ରୀୟ ଟିମ୍ ବର୍ଷିଥିଲେ। ଘରର ଛାତ, ଗୃହ ଏବଂ ଅନ୍ୟାନ୍ୟ ନିର୍ମାଣ ଅତି ନିମ୍ନମାନର ହୋଇଥିଲା। ଗାଁ ଲୋକେ ମଧ୍ୟ ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କିଛି ସୁଫଳ ହେଲା ନାହିଁ। ଏଣୁ ତୁରନ୍ତ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହା ଉପରେ ଉପରିସ୍ଥ ଅଫିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ଗୃହ ନିର୍ମାଣଟା ଅତି ନିମ୍ନମାନର ହୋଇଛି। ବାରମ୍ବାର ଆସିଥିଲି ଦେଖାଦେଖି ପାଇଁ, ମାତ୍ର ଲେବର ଗୁଡ଼ା ଥିଲେ ଆଉ ସେମାନଙ୍କୁ କରି ମୋର ଲାଭ ଥିଲା ନଥିଲା। ଏବଂ କରିବା ସତ୍ତ୍ୱେ ମୁଁ ବହୁତ ଥର ଅନୁରୋଧ କରୁଛି। ଏବେ ନୂଆ ନୂଆ କର୍ମକର୍ତ୍ତା କାମ ଦେଖିବା ପାଇଁ କଣ୍ଡକ୍ଟର ଇଏ ଆସୁଥିଲେ ଆଉ କିଛି କହିନାଉଥିଲା। ସେ ବିଷୟରେ ନେଇ ଗାଁରେ ବି ଆଲୋଚନା ପଡ଼ିଥିଲା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।